ହିନ୍ଦୁ ଧର୍ମ ଏବଂ ମତ ଓ ତତ୍ତ୍ୱ ଅନୁସାରେ ଆଦିଯୋଗୀ ହେଉଛନ୍ତି ଦେବଦେବ ମହାଦେବ। ଯେତେବେଳେ ବି ପୃଥିବୀ ପୃଷ୍ଠରେ ଅନ୍ୟାୟ, ଅତ୍ୟାଚାର, ଅସତ୍ୟ, ଅଧର୍ମର ଭାରାକ୍ରାନ୍ତ ହୋଇଛି, ସେତେବେଳେ ଧ୍ୟାନ ମୁଦ୍ରାରେ ଥିବା ଶିବଙ୍କର ତୃତୀୟ ନୟନ ଉନ୍ମୁକ୍ତ ହୋଇଯାଇଛି ଏବଂ ସେ ପୃଥିବୀକୁ ଅପଶକ୍ତି କବଳରୁ ରକ୍ଷା କରିବାକୁ ଆଗେଇ ଆସିଛନ୍ତି। ତେଣୁ ଯେତେବେଳେ ବି ଧ୍ୟାନ, ତପସ୍ୟା, ଯୋଗମୁଦ୍ରାର କଥା ଉଠେ, ସେତେବେଳେ ଆମେ ସର୍ବପ୍ରଥମେ ସ୍ମରଣ କରୁ ଶିବଶମ୍ଭୁଙ୍କୁ। ଭାରତୀୟ ପରମ୍ପରାରେ ବୈଦିକ କାଳରୁ ଯୋଗର ପ୍ରଚଳନ ଦେଖିବାକୁ ମିଳେ। ମୁନି, ଋଷି, ତପସ୍ୱୀମାନେ ସେମାନଙ୍କ ଆଶ୍ରମରେ ଧ୍ୟାନ, ଯୋଗ, ଯଜ୍ଞ ଆଦି କରି ସମାଜ କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି। ପୁଣି ଆଧୁନିକ ଭାରତରେ ଯୋଗ ମାଧ୍ୟମରେ ସଂଯମ ଏବଂ ଆଧ୍ୟାତ୍ମିକ ଚିତ୍ତଶୁଦ୍ଧିର ବାର୍ତ୍ତା ପ୍ରଦାନ କରିବାରେ ପରମଯୋଗୀ ଶ୍ରୀ ଅରବିନ୍ଦ, ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ପରମହଂସ ପ୍ରଭୃତିଙ୍କର ନାମ ସ୍ମରଣକୁ ଆସେ।
ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ନିଜ ନିଜ ଆସନ ଗ୍ରହଣ କରିନିଅନ୍ତୁ। ପଦ୍ମାସନ କିମ୍ବା ସୁଖାସନରେ ବସିଯାଆନ୍ତୁ। ନିଜକୁ ସୁବିଧା ହେଲା ପରି ଆସନରେ ଆପଣମାନେ ବସିଯାଆନ୍ତୁ। ନିଜ ମେରୁଦଣ୍ଡକୁ ସିଧା କରିନିଅନ୍ତୁ, ମନ ସ୍ଥିର କରିନିଅନ୍ତୁ, ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। ଦୁଇ ହାତକୁ ନେଇ ଛାତିର ସମ୍ମୁଖ ଭାଗରେ ନମସ୍କାର ମୁଦ୍ରା କରିବା ପାଇଁ ଚେଷ୍ଟା କରିବା। ଧୀରେ କିରି ଆପଣମାନେ ସମସ୍ତେ ନିଜ ଆଖି ବନ୍ଦ କରିନିଅନ୍ତୁ। ନିଜକୁ ପ୍ରସ୍ତୁତ କରିନେବା ମନ୍ତ୍ର ପାଇଁ। ମୁଁ କହିବା ପରେ ଆପଣମାନେ ଅନୁକରଣ କରିବେ। ଦୀର୍ଘ ନିଶ୍ୱାସ ନେଇ ଓମ୍ ଚାଣ୍ଟିଂ କରିବା। ଓମ୍ ଶಂ ଗଚ୍ଛଧ୍ୱಂ। ଆପଣମାନେ ଦୋହରାନ୍ତୁ। ଓମ୍ ସಂ ଗଚ୍ଛଧ୍ୱಂ। ସମ୍ବଦଧ୍ୱಂ। ସମ୍ଭୋ ମନାସି ଜାନତାಂ। ଦେବାଭାଗಂ ଯଥା ପୂର୍ବେ ସଞ୍ଜନାନା ଉପଶ୍ୟତେ। ଧୀରେ ଆପଣମାନଙ୍କ ହାତ ଖୋଲି ଦିଅନ୍ତୁ, ଆଖି ଖୋଲି ଦିଅନ୍ତୁ, ନିଜ ନିଜ ଜାଗାରେ ଛିଡ଼ା ହୋଇଯାଆନ୍ତୁ। ବର୍ତ୍ତମାନ ଆମେ କିଛି ସୂକ୍ଷ୍ମ ବ୍ୟାୟାମ କରିବା, ଲୁଜନିଂ ଏକ୍ସରସାଇଜେସ୍। ସେଥିପାଇଁ ନିଜକୁ ପ୍ରସ୍ତୁତ କରିନେବା। ଦୁଇ ହାତକୁ ଅଣ୍ଟାର ଦୁଇ ଭାଗରେ ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ମୁଣ୍ଡକୁ ଆଗକୁ ନୁଆନ୍ତୁ। ଏଇଭଳି ଭାବେ ମୁଣ୍ଡକୁ ନୁଆଇବେ ଯେଭଳି ଆପଣଙ୍କ ଥୋଡ଼ି ଛାତିରେ ଲାଗିବ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ମୁଣ୍ଡକୁ ପଛକୁ କରିନେବା। ନିଶ୍ୱାସ ଛାଡ଼ିକି ଆଗକୁ ଆସିବା। ଧୀରେ ଧୀରେ ହେବା ଦରକାର। ଧୀରେ ଧୀରେ ନିଶ୍ୱାସ ନେଇ ମୁଣ୍ଡ ପଛକୁ କରିବା। ନିଶ୍ୱାସ ଛାଡ଼ି ଛାଡ଼ି ଆଗକୁ ଆସନ୍ତୁ। ନିଶ୍ୱାସ ନେଇକି ମୁଣ୍ଡକୁ ପଛକୁ ନିଅନ୍ତୁ। ବର୍ତ୍ତମାନ ନିଶ୍ୱାସ ଛାଡ଼ି ସମ୍ମୁଖ ଭାବକୁ ଆସନ୍ତୁ। ବର୍ତ୍ତମାନ ପରିବର୍ତ୍ତନ କରିବା। ଧୀରେ ଧୀରେ ନିଶ୍ୱାସ ନେବା ସହିତ ମୁଣ୍ଡକୁ ବାମ ପଟକୁ ଘୁରାଇବା, ବାମ ପଟକୁ ବଙ୍କା କରାଇବା। ନିଶ୍ୱାସ ନେବା ସହିତ ମଧ୍ୟମ ଅବସ୍ଥାକୁ ଆସିଯିବା। ପୁନର୍ବାର ନିଶ୍ୱାସ ନେବା ସହିତ ଡାହାଣ ପଟକୁ ଆସିବା। ନିଶ୍ୱାସ ଛାଡ଼ିକି ମଧ୍ୟମ ଅବସ୍ଥାକୁ ଆସିଯିବା। ପୁନର୍ବାର ନିଶ୍ୱାସ ନେବା ସହିତ ବାମ ପଟକୁ ଆସିଯିବା। ନିଶ୍ୱାସ ଛାଡ଼ିବା ସହିତ ମଧ୍ୟମ ଭାଗକୁ। ପୁନର୍ବାର ନିଶ୍ୱାସ ନେବା ସହିତ ଡାହାଣ ପଟକୁ ଆସନ୍ତୁ। ନିଶ୍ୱାସ ଛାଡ଼ି ମଧ୍ୟମ ଅବସ୍ଥାକୁ ଆସିଯାଆନ୍ତୁ। ପରିବର୍ତ୍ତନ କରିବା। ନିଶ୍ୱାସ ନେବା ସହିତ ବାମକୁ ମୁଣ୍ଡ ବୁଲାନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ସମ୍ମୁଖ ଭାବକୁ। ପୁନର୍ବାର ନିଶ୍ୱାସ ନେବା ସହିତ ବାମ ପଟକୁ ବୁଲାନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ସମ୍ମୁଖ ଭାଗକୁ ଆଣନ୍ତୁ। ବର୍ତ୍ତମାନ ନିଶ୍ୱାସ ଛାଡ଼ିବା ସହିତ ଆଗକୁ ମୁଣ୍ଡ ନୁଆଁଇବା।
ନିଶ୍ୱାସ ନେବା ସହିତ ବାମରୁ ଦକ୍ଷିଣକୁ ମୁଣ୍ଡ ପଛକୁ ବୁଲାଇବା ଧୀରେ ଧୀରେ ହେବା ଦରକାର। ପୁନର୍ବାର ଡାହାଣରୁ ନିଶ୍ୱାସ ନେବା ସହିତ ବାମକୁ କରିବା। ଏହି କ୍ରିୟା ଧୀରେ ହେବା ନିହାତି ଦରକାର। ସମ୍ମୁଖ ଭାବକୁ ଆସିଯାଆନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ବାମରୁ ଡାହାଣକୁ, ଡାହାଣରୁ ବାମକୁ। ବର୍ତ୍ତମାନ ସମସ୍ଥିତିକୁ ଆସିଯାଆନ୍ତୁ, ସମ୍ମୁଖ ଭାବକୁ ଆସନ୍ତୁ ନିଶ୍ୱାସ ଛାଡ଼ି ଛାଡ଼ି। ବର୍ତ୍ତମାନ ଧୀରେ ହାତ ତଳକୁ କରିନିଅନ୍ତୁ, ଦୁଇ ସାଇଡ଼ରେ ରଖନ୍ତୁ। ବର୍ତ୍ତମାନ ସ୍କନ୍ଦ ଶକ୍ତି ବିକାଶ ପାଇଁ ଆମେ ନିଜକୁ ପ୍ରସ୍ତୁତ କରିନେବା। ନିଶ୍ୱାସ ନେବା ସହିତ ହାତ ଧୀରେ ଧୀରେ ସାଇଡ଼ରୁ ଆସିକି ଉପରକୁ ଷ୍ଟ୍ରେଚ୍ କରିବା। ଧ୍ୟାନ ଦେବା, ହାତ ଦୁଇଟିର ପାପୁଲି ବାହାର ପଟକୁ ରହିବା ଦରକାର। ନିଶ୍ୱାସ ଛାଡ଼ିବା ସହିତ ତଳକୁ ଆଣିନେବା। ଏହି କ୍ରିୟାକୁ ଆମେ 5 ଥର କରିବା। ନିଶ୍ୱାସ ନେବା ସହିତ ଧୀରେ ଧୀରେ ହାତକୁ ଉପରକୁ ଉଠାନ୍ତୁ। ନିଶ୍ୱାସ ଛାଡ଼ିବା ସହିତ ତଳକୁ ଉଠାନ୍ତୁ, ତଳକୁ ଆଣନ୍ତୁ। ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ ଆଉ ହାତକୁ ଉପରକୁ ଆଣନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ହାତକୁ ତଳକୁ ନେଇ ଆସନ୍ତୁ। ବର୍ତ୍ତମାନ ବାମ ହାତ ଆଙ୍ଗୁଳି ବାମ କାନ୍ଧରେ ରଖନ୍ତୁ, ଡାହାଣ ହାତ ଆଙ୍ଗୁଳି ଡାହାଣ କାନ୍ଧରେ ରଖନ୍ତୁ। ଧୀରେ ଧୀରେ ହାତକୁ ବୁଲାଇବା, ଦୁଇ ହାତକୁ କ୍ଲକ୍ ୱାଇଜ୍ ଘୂର୍ଣ୍ଣନ କରିବା। ପରିବର୍ତ୍ତନ କରିବା ଆଣ୍ଟି କ୍ଲକ୍ ୱାଇଜ୍। ଧୀରେ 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 ନିଶ୍ୱାସ ଛାଡ଼ିବା ସହିତ ହାତକୁ ତଳକୁ ଆଣି ଦିଅନ୍ତୁ। ଦୁଇ ହାତକୁ ତଳକୁ ଆଣି ନିଅନ୍ତୁ, ଦୁଇ ହାତକୁ ସାଇଡ଼ରୁ ତଳକୁ ଆଣି ନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ହାତକୁ ସମ୍ମୁଖ ଭାବରେ ସାମ୍ନାକୁ ସମାନ୍ତରାଳ ଭାବେ ରଖନ୍ତୁ। ନିଶ୍ୱାସ ନେବା ସହିତ ବାମକୁ ବୁଲନ୍ତୁ, ପଛକୁ, ହାତ ମଧ୍ୟ ପଛକୁ ଯିବ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ହାତକୁ ସମ୍ମୁଖ ଭାବକୁ ନେଇ ଆସନ୍ତୁ। ପୁନର୍ବାର ନିଶ୍ୱାସ ନେବା ସହିତ ବିପରୀତ ଦିଗକୁ ବୁଲାଇ ନେବା। ନିଶ୍ୱାସ ଛାଡ଼ିବା ସହିତ ସମ୍ମୁଖ ଭାବକୁ ଆସିଯିବା। ନିଶ୍ୱାସ ନେବା ସହିତ ପରିବର୍ତ୍ତନ କରିନେବା, ବାମ ପଟକୁ ଯିବା। ନିଶ୍ୱାସ ଛାଡ଼ିବା ସହିତ ସମ୍ମୁଖ ଭାଗକୁ ଆସିଯିବା। ନିଶ୍ୱାସ ନେବା ସହିତ ବିପରୀତ ଦିଗକୁ ଯିବା। ନିଶ୍ୱାସ ଛାଡ଼ିବା ସହିତ ସମ୍ମୁଖ ଭାବକୁ ଆସିଯିବା। ବର୍ତ୍ତମାନ ଦୁଇ ହାତକୁ ତଳକୁ କରିନିଅନ୍ତୁ। ବର୍ତ୍ତମାନ ଆମେ ଉତ୍କଟାସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା। ଦୁଇ ହାତ ସାମ୍ନାରେ ଉଠାନ୍ତୁ, ସମାନ୍ତର ଭାବେ ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ହାଫ୍ ସ୍କ୍ୱାଟ୍ ପୋଜିସନକୁ ଆସିଯାଆନ୍ତୁ। ଏହି ସ୍ଥିତିରେ 5 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ଉପରକୁ ଉଠି ଆସନ୍ତୁ। ପୁନର୍ବାର ନିଶ୍ୱାସ ଛାଡ଼ିବା ସହିତ ବସିବାକୁ ଚେଷ୍ଟା କରିବା। ନିଶ୍ୱାସ ନେବା ସହିତ ଉପରକୁ ଉଠିଯିବା। ହାତ ତଳକୁ କରିନିଅନ୍ତୁ। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେବା ତାଡ଼ାସନ ପାଇଁ। ଯଥାସମ୍ଭବ ଦୁଇ ଗୋଡ଼ ପାଖାପାଖି ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ୱାସ ନେବା ସହିତ ଦୁଇ ହାତକୁ ଆଣି ମୁଣ୍ଡ ଉପରେ ଇଣ୍ଟରଲକ୍ କରି ରଖନ୍ତୁ। ନିଶ୍ୱାସ ନେବା ସହିତ ଧୀରେ ଧୀରେ ଆପଣ ଉଠିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଶରୀରକୁ ଟାଣନ୍ତୁ ଉପରକୁ। ନିଶ୍ୱାସ ଛାଡ଼ିବା ସହିତ ତଳକୁ, ନିଶ୍ୱାସ ନେବା ସହିତ ଉପରକୁ ଉଠନ୍ତୁ। ସେହି ସ୍ଥାନରୁ ଉପରକୁ ଉଠିବେ ଧୀରେ ଧୀରେ ନିଶ୍ୱାସ ନେବା ସହିତ, ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ତଳକୁ ଆସିବେ। ପୁନର୍ବାର ନିଶ୍ୱାସ ନେବା, ଧୀରେ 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 ନିଶ୍ୱାସ ଛାଡ଼ିକି ତଳକୁ ଆସନ୍ତୁ। ପୁନର୍ବାର ନିଶ୍ୱାସ ନିଅନ୍ତୁ, ତାଡ଼ାସନ ଆସନ୍ତୁ। ଏହାଦ୍ୱାରା ଆମର ହାଇଟ୍ ଇନକ୍ରିଜ୍ ହେବା ସହିତ ଶରୀର ସନ୍ତୁଳିତ ହୁଏ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ତଳକୁ ଆଣି ନିଅନ୍ତୁ। ଦୁଇ ହାତକୁ ଦୁଇ ସାଇଡ଼ରେ ଆଣି ତଳକୁ କରିଦିଅନ୍ତୁ। ବର୍ତ୍ତମାନ ଆମେମାନେ ବୃକ୍ଷାସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଧୀରେ ନିଶ୍ୱାସ ନେବା ସହିତ ଡାହାଣ ଗୋଡ଼କୁ ଆଣି ବାମ ଜଙ୍ଘ ମୂଳେ ରଖନ୍ତୁ। ହାତ ନାହିଁ, ପ୍ରଥମେ ଗୋଡ଼ ଆଣି ବାମ ଜଙ୍ଘ ମୂଳେ ରଖନ୍ତୁ ଅଥଚ ଆଣ୍ଠୁ ପାଖରେ ରଖନ୍ତୁ। ନିଶ୍ୱାସ ନେବା ସହିତ ହାତ ଉପରକୁ ଉଠେଇ ନମସ୍କାର ମୁଦ୍ରାରେ ଆସନ୍ତୁ। ଏକାଗ୍ରଚିତ କରନ୍ତୁ, ଗୋଟିଏ ବିନ୍ଦୁରେ ଧ୍ୟାନ ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ତଳକୁ ଆସନ୍ତୁ।
ଆମେ ପରିବର୍ତ୍ତନ କରିବା। ଗୋଡ଼ ତଳକୁ କରିନିଅନ୍ତୁ, ବିପରୀତ ଗୋଡ଼ ଉଠାନ୍ତୁ, ଡାହାଣ ପଟ ଜଙ୍ଘ ମୂଳେ ରଖନ୍ତୁ। ନିଶ୍ୱାସ ନେବା ସହିତ ହାତକୁ ଆଣି ଉପରେ ନମସ୍କାର ମୁଦ୍ରାରେ ଆସନ୍ତୁ। ଏହି ସ୍ଥିତିରେ 5 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ସୁନ୍ଦର। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ତଳକୁ ଆସିଯାଆନ୍ତୁ। ହାତ ତଳକୁ କରିନିଅନ୍ତୁ, ଗୋଡ଼ ମଧ୍ୟ ତଳକୁ କରିନିଅନ୍ତୁ। ବର୍ତ୍ତମାନ ଦୀର୍ଘ ନିଶ୍ୱାସ ନିଅନ୍ତୁ, ଦୀର୍ଘ ନିଶ୍ୱାସ ଛାଡ଼ନ୍ତୁ, ନିଜ ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଧୀରେ ଧୀରେ ନିଶ୍ୱାସ ନେବା ସହିତ ଦୁଇ ହାତକୁ ଉପରକୁ ଷ୍ଟ୍ରେଚ୍ କରିବେ, ସାମ୍ନା ପଟୁ ଉପରକୁ ସିଧା କରିଦିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଆଗକୁ ନଇଁ ଯାଆନ୍ତୁ। ଦୁଇ ହାତକୁ ଦୁଇ ଗୋଡ଼ର ସାଇଡ଼ରେ ରଖନ୍ତୁ, ଯଥାସମ୍ଭବ ରଖିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ହଡ଼ବଡ଼ ହେବାର ଆବଶ୍ୟକ ନାହିଁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ଶରୀରକୁ ଉପରକୁ ନେଇ ଆସନ୍ତୁ, ହାତ ଉପରକୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ପୁନର୍ବାର ପାଦହସ୍ତାସନ କରିବା, ଆଗକୁ ନଇଁଯିବା। ନିଶ୍ୱାସ ନେବା ସହିତ ଶରୀରକୁ ଉପରକୁ ଉଠାଇବା, ହାତ ଉପରକୁ କରିନେବା। ଧୀରେ ଧୀରେ ହାତ ତଳକୁ କରିଦିଅନ୍ତୁ। ହାତ ତଳକୁ ସାଇଡ଼ରେ ରଖନ୍ତୁ, ଜଙ୍ଘ ଦୁଇ ସାଇଡ଼ରେ ସମସ୍ଥିତିରେ। ଦୀର୍ଘ ନିଶ୍ୱାସ ନିଅନ୍ତୁ, ଲମ୍ବା ନିଶ୍ୱାସ ନିଅନ୍ତୁ, ନିଜ ଶରୀରକୁ ଢିଲା ଭାବରେ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମେମାନେ ଅର୍ଦ୍ଧଚନ୍ଦ୍ରାସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା। ଦୁଇ ହାତକୁ ଅଣ୍ଟାର ଦୁଇ ସାଇଡ଼ରେ ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ମୁଣ୍ଡକୁ ପଛକୁ ବୁଲାନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ମୁଣ୍ଡ ପଛକୁ, ନିଶ୍ୱାସ ଛାଡ଼ିବା ସହିତ ପୂର୍ବ ଅବସ୍ଥାକୁ ଆସନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ପୂର୍ବ ଅବସ୍ଥାକୁ ଆସନ୍ତୁ। ପୁନର୍ବାର ନିଶ୍ୱାସ ନେବା ସହିତ ଶରୀରକୁ ମୁଣ୍ଡକୁ ପଛକୁ କରନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ସମ୍ମୁଖ ଭାବକୁ ଆସିଯାଆନ୍ତୁ। ଏହି କ୍ରିୟା ପୁନର୍ବାର କରିବା। ଆପଣ ଧୀରେ ଧୀରେ ନିଶ୍ୱାସ ନେବା ସହିତ ମୁଣ୍ଡକୁ ପଛକୁ ନେବେ। ନିଶ୍ୱାସ ନିଅନ୍ତୁ ଆଉ ମୁଣ୍ଡ ପଛକୁ କରନ୍ତୁ। ସମସ୍ତେ ଏକାବେଳେ କରିବା ପାଇଁ ଚେଷ୍ଟା କରନ୍ତୁ। ଯଥାସମ୍ଭବ ଆପଣଙ୍କ ଦ୍ୱାରା ଯେତିକି ହେଇପାରୁଛି ସେଇଭଳି ଭାବେ କରନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ସମ୍ମୁଖ ଭାବକୁ ଆସିଯାଆନ୍ତୁ। ଦୁଇ ହାତକୁ ଦୁଇ ସାଇଡ଼ରେ ରଖିଦିଅନ୍ତୁ। ନିଜ ଶରୀରକୁ ଢିଲା ଛାଡ଼ନ୍ତୁ। ବର୍ତ୍ତମାନ ଆମେ ତ୍ରିକୋଣ ଆସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା। ଦୁଇ ଗୋଡ଼ ମଧ୍ୟରେ ଦୂରତା ବନେଇ ଦିଅନ୍ତୁ। ଦୁଇ ହାତକୁ ସମାନ୍ତରାଳ ଭାବେ ଦୁଇ ସାଇଡ଼ରେ ଉଠାନ୍ତୁ। ଡାହାଣ ପଟ ଗୋଡ଼କୁ ଟିକେ ବୁଲେଇ ଦିଅନ୍ତୁ ଡାହାଣକୁ। ଧୀରେ ଧୀରେ ଡାହାଣ ପଟକୁ ନଇଁ ଯାଆନ୍ତୁ। ଡାହାଣ ହାତକୁ ଡାହାଣ ପାଦ ଉପରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ମୁଣ୍ଡକୁ ବୁଲାଇ ବାମ ପାପୁଲିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ପୂର୍ବ ଅବସ୍ଥାକୁ ଆସିଯାଆନ୍ତୁ। ଗୋଡ଼ର ପରିବର୍ତ୍ତନ କରନ୍ତୁ। ବର୍ତ୍ତମାନ ବାମ ଗୋଡ଼କୁ ଟିକିଏ ବୁଲେଇ ଦିଅନ୍ତୁ। ବାମ ପଟକୁ ନଇଁଯିବା ଚେଷ୍ଟା କରିବା ପାପୁଲିକୁ ଦେଖିବା ପାଇଁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ପୂର୍ବାବସ୍ଥାକୁ ଆସିଯାଆନ୍ତୁ। ଧୀରେ ଧୀରେ ହାତ ତଳକୁ କରିନିଅନ୍ତୁ। ବର୍ତ୍ତମାନ ନିଜ ନିଜ ସ୍ଥାନରେ ଆପଣମାନେ ଦଣ୍ଡାସନ ବସିଯାଆନ୍ତୁ। ସାମ୍ନାକୁ ଗୋଡ଼ ଲମ୍ବାଇକି ବସିଯାଆନ୍ତୁ ସିଧା କରି। ନିଜ ମେରୁଦଣ୍ଡକୁ ସିଧା କରିବା ପାଇଁ ଚେଷ୍ଟା କରନ୍ତୁ। ହାତ ଦୁଇଟା ଅଣ୍ଟାର ଦୁଇ ପାଖରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଧୀରେ ଧୀରେ ଦୁଇ ଗୋଡ଼କୁ ଲଗାଇ ଅଣ୍ଟା ପାଖକୁ ଆଣନ୍ତୁ। ଦୁଇ ଗୋଡ଼କୁ ବଟରଫ୍ଲାଏ ପୋଜିସନକୁ ଆସନ୍ତୁ। ଦୁଇ ହାତର ସାହାଯ୍ୟରେ ଗୋଡ଼କୁ ଧରି ନିଅନ୍ତୁ। ବର୍ତ୍ତମାନ ନିଜର ମେରୁଦଣ୍ଡକୁ ସିଧା କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ୱାସ ନେବା ସହିତ ନିଜ ଆଣ୍ଠୁ ଦୁଇଟାକୁ ଦୁଇ ସାଇଡ଼ରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଯଥାସମ୍ଭବ। ନିଜ ଅଣ୍ଟା ସିଧା ରଖିବା ପାଇଁ ଚେଷ୍ଟା କରନ୍ତୁ। ମୁଣ୍ଡ ସିଧା, ନିଶ୍ୱାସ ସ୍ୱାଭାବିକ ରଖନ୍ତୁ।
ବର୍ତ୍ତମାନ ଆମେମାନେ ପରିବର୍ତ୍ତନ କରିବା। ଦୁଇ ଗୋଡ଼କୁ ସିଧା କରିନିଅନ୍ତୁ ଦଣ୍ଡାସନକୁ। ଦୁଇ ହାତ ଅଣ୍ଟାର ଦୁଇ ସାଇଡ଼ରେ ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ଆଣ୍ଠୁରୁ ଭାଙ୍ଗିକି ଗୋଡ଼କୁ ପଛକୁ ନେଇଯିବା। ପ୍ରଥମେ ବାମ ଆଣ୍ଠୁ ଭାଙ୍ଗିକି ପଛକୁ ନେଇଯିବା, ତାପରେ ଡାହାଣ ଆଣ୍ଠୁ ଭାଙ୍ଗିକି ପଛକୁ ନେଇଯିବା। ବଜ୍ରାସନରେ ବସିଯିବା। ଯେଉଁମାନଙ୍କର କୌଣସି ପ୍ରକାର ଆଣ୍ଠୁଜନିତ ଯନ୍ତ୍ରଣା ହେଉଥିବ କିମ୍ବା କୌଣସି ଅସୁବିଧା ଥିବେ, ସେମାନେ ଏଇଟା ନ କରିବା ଭଲ। ଦୁଇ ହାତକୁ ଆଣ୍ଠୁ ଉପରେ ରଖିଦିଅନ୍ତୁ। ମୁଣ୍ଡ ସିଧା କରିନିଅନ୍ତୁ, ମେରୁଦଣ୍ଡ ସିଧା କରିନିଅନ୍ତୁ, ଆଖି ସାମାନ୍ୟ ବନ୍ଦ କରିନିଅନ୍ତୁ। ଦୀର୍ଘ ନିଶ୍ୱାସ ନେବା, ଦୀର୍ଘ ନିଶ୍ୱାସ ଛାଡ଼ିବା, ଏହି ସ୍ଥିତିରେ ଆମେମାନେ ରହିବା। ଇଏ ଗୋଟିଏ ମାତ୍ର ଆସନ ଯାହା ଆମେ ଖାଦ୍ୟ ଗ୍ରହଣ ପରେ କରୁଥାଉ। ଦୀର୍ଘ ନିଶ୍ୱାସ ନିଅନ୍ତୁ, ଦୀର୍ଘ ନିଶ୍ୱାସ ଛାଡ଼ନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ଆପଣମାନେ ଅର୍ଦ୍ଧ ଉଷ୍ଟ୍ରାସନ ପାଇଁ ନିଜକୁ ପ୍ରସ୍ତୁତ କରିନେବେ। ଆପଣମାନେ ସେହି ଅବସ୍ଥାରେ ନିଜ ଶରୀରକୁ ଉପରକୁ ଉଠାନ୍ତୁ, ହାତ ଦୁଇ ସାଇଡ଼ରେ ରଖନ୍ତୁ। ବର୍ତ୍ତମାନ ହାତ ଦୁଇଟାକୁ ଧୀରେ ଧୀରେ ନେଇ ଅଣ୍ଟା ପଛ ଭାଗରେ ରଖନ୍ତୁ। ନିଶ୍ୱାସ ନେବା ସହିତ ମୁଣ୍ଡକୁ ପଛକୁ ନିଅନ୍ତୁ, ନିଜ ଶରୀରକୁ ଟିକେ ବେଣ୍ଡ କରନ୍ତୁ। ନିଶ୍ୱାସ ଛାଡ଼ିବା ସହିତ ଆଗକୁ ଆସନ୍ତୁ। ନିଶ୍ୱାସ ନେବା ସହିତ ପୁନର୍ବାର ପଛକୁ ଯାଆନ୍ତୁ। ନିଶ୍ୱାସ ନେବା ସହିତ ଧୀରେ ଧୀରେ ମୁଣ୍ଡକୁ ପଛକୁ କରିନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଆଗକୁ ଆସିଯାଆନ୍ତୁ। ବର୍ତ୍ତମାନ ଦୀର୍ଘ ନିଶ୍ୱାସ ନିଅନ୍ତୁ ସେହି ଅବସ୍ଥାରେ। ପୁନର୍ବାର ନିଶ୍ୱାସ ନେବା ସହିତ ନିଜ ମୁଣ୍ଡକୁ ପଛକୁ ନେବା। ଧୀରେ ଧୀରେ ମୁଣ୍ଡ ପଛକୁ ନେବା। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ମୁଣ୍ଡକୁ ଆଗକୁ ନେଇ ଆସନ୍ତୁ। ବର୍ତ୍ତମାନ ଅଣ୍ଟାରୁ ହାତ କାଢ଼ି ତଳେ ସାଇଡ଼ରେ ରଖିଦିଅନ୍ତୁ। ବଜ୍ରାସନରେ ବସିଯାଆନ୍ତୁ ଆପଣମାନେ ସମସ୍ତେ। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେବା ଉଷ୍ଟ୍ର ଆସନ କରିବା ପାଇଁ। ସମସ୍ତେ ଆପଣମାନେ ଚେଷ୍ଟା କରିବେ ଯଥାସମ୍ଭବ କରିବା ପାଇଁ, କୌଣସି ଜୋର ଜବରଦସ୍ତି କରିବାର ଆବଶ୍ୟକ ନାହିଁ। ଧୀରେ କିରି ନିଜ ଶରୀରକୁ ଉପରକୁ ଉଠାଇ ନିଅନ୍ତୁ। ଦୁଇ ହାତ ନେଇ ଦୁଇ ଗୋଇଠି ମଧ୍ୟରେ ରଖନ୍ତୁ। ଦୁଇ ଗୋଇଠିକୁ ଛୁଇଁବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ମୁଣ୍ଡକୁ ପଛକୁ ନେବା ପାଇଁ ଚେଷ୍ଟା କରନ୍ତୁ। 5 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ପୂର୍ବ ଅବସ୍ଥାକୁ ଆସିଯାଆନ୍ତୁ। ପୁନର୍ବାର ଏହି କ୍ରିୟା ଆମେ କରିବା। ଦୁଇ ହାତ ନେଇ ଦୁଇ ଗୋଇଠି ଉପରେ ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଆପଣମାନେ ପୂର୍ବ ଅବସ୍ଥାକୁ ଆସିଯାଆନ୍ତୁ। ବର୍ତ୍ତମାନ ବଜ୍ରାସନରେ ବସି ପଡ଼ନ୍ତୁ। ଦୀର୍ଘ ନିଶ୍ୱାସ ନିଅନ୍ତୁ। ବର୍ତ୍ତମାନ ଆମେ ଶଶାଙ୍କାସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା। ଦୁଇ ଆଣ୍ଠୁ ମଧ୍ୟରେ ଦୂରତା ବନେଇ ଦିଅନ୍ତୁ। ଦୁଇ ହାତକୁ ସମ୍ମୁଖ ଭାବରେ ଉପରକୁ ଉଠାନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଆପଣମାନେ ସମସ୍ତେ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ। ଏହା ଶଶାଙ୍କାସନରେ ନିଜ ଶରୀରକୁ ସନ୍ତୁଳିତ କରିବା ସହିତ ଶରୀରକୁ ରିଲାକ୍ସ ମଧ୍ୟ କରିନିଅନ୍ତି। ଧୀରେ ଧୀରେ ନିଶ୍ୱାସ ନେବା ସହିତ ଉପରକୁ ଉଠି ଆସନ୍ତୁ, ହାତ ଉପରେ ରଖନ୍ତୁ। ପୁନର୍ବାର ନିଶ୍ୱାସ ଛାଡ଼ି ତଳକୁ ଆସିଯାଆନ୍ତୁ। ଏହା ଏକ ରିଲାକ୍ସେଟିଭ୍ ଆସନ, ତେଣୁକରି ଆପଣମାନେ କିଛି ସମୟ ଏଇଠି ଦୀର୍ଘ ନିଶ୍ୱାସ ନିଅନ୍ତୁ, ଦୀର୍ଘ ନିଶ୍ୱାସ ଛାଡ଼ନ୍ତୁ, ଦୀର୍ଘ ନିଶ୍ୱାସ ନିଅନ୍ତୁ, ଦୀର୍ଘ ନିଶ୍ୱାସ ଛାଡ଼ନ୍ତୁ। ନିଶ୍ୱାସ ନେଇ ଉପରକୁ ଉଠି ଆସନ୍ତୁ। ଧୀରେ ଧୀରେ ହାତ ଉପରକୁ ଉଠେଇ ଦିଅନ୍ତୁ। ଧୀରେ ଧୀରେ ହାତକୁ ତଳକୁ କରିନିଅନ୍ତୁ।
ଗୋଡ଼ର ଅବସ୍ଥିତି ସେଇଭଳି ଭାବେ ରଖିବେ। ଦୁଇ ହାତକୁ ଦୁଇ ସାଇଡ଼ରେ ରଖନ୍ତୁ। ଗୋଡ଼ର ଅବସ୍ଥିତିକୁ ସେଇଭଳି ଭାବେ ରଖିବେ। ବର୍ତ୍ତମାନ ଆମେମାନେ ଉର୍ଦ୍ଧ୍ୱ ମଣ୍ଡୁକ ଆସନ କରିବାକୁ ନିଜକୁ ପ୍ରସ୍ତୁତ କରିନେବା। ଧୀରେ ଧୀରେ ବାମ ହାତ ନେଇ ଡାହାଣ କାନ୍ଧରେ ରଖିବେ। ଡାହାଣ ହାତ ନେଇ ବାମ କାନ୍ଧରେ ପଛପଟେ ରଖିବେ। ବର୍ତ୍ତମାନ ନିଜର ମେରୁଦଣ୍ଡକୁ ସିଧା କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ମୁଣ୍ଡକୁ ସିଧା କରିନିଅନ୍ତୁ। ଦୀର୍ଘ ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା, ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା, ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା। ଧୀରେ କିରି ନିଶ୍ୱାସ ଛାଡ଼ିବା ସହିତ ଦୁଇ ହାତକୁ ଖୋଲି ଦିଅନ୍ତୁ, ଦୁଇ ସାଇଡ଼ରେ ଆଣି ରଖନ୍ତୁ। ପୁନର୍ବାର ଏହି କ୍ରିୟାକୁ ଆମେ ଦୋହରାଇବା। ନିଶ୍ୱାସ ନେବା ସହିତ ବାମ ହାତ ଡାହାଣ କାନ୍ଧ ଉପରେ, ଡାହାଣ ହାତ ବାମ କାନ୍ଧର ପଛ ଭାଗରେ ରଖିନିଅନ୍ତୁ। ନିଜ ମେରୁଦଣ୍ଡକୁ ସିଧା କରିନିଅନ୍ତୁ। ଦୀର୍ଘ ନିଶ୍ୱାସ ନିଅନ୍ତୁ, ଦୀର୍ଘ ନିଶ୍ୱାସ ଛାଡ଼ନ୍ତୁ। ଧୀରେ ଧୀରେ ବର୍ତ୍ତମାନ ଆଖିକୁ ବନ୍ଦ କରିନେବା। ନିଜ ଶରୀରକୁ ଏକଦମ ଢିଲା ଛାଡ଼ିଦେବା। ଦୀର୍ଘ ନିଶ୍ୱାସ ନେବା, ଦୀର୍ଘ ନିଶ୍ୱାସ ଛାଡ଼ିବା, ଦୀର୍ଘ ନିଶ୍ୱାସ ନେବା, ଦୀର୍ଘ ନିଶ୍ୱାସ ଛାଡ଼ିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ନିଶ୍ୱାସ ଛାଡ଼ିକି ଦୁଇ ହାତକୁ ରିଲାକ୍ସ କରିନିଅନ୍ତୁ, ଦୁଇ ସାଇଡ଼ରେ ଆଣି ରଖନ୍ତୁ। ଗୋଡ଼ ମଧ୍ୟ ଖୋଲି ଦିଅନ୍ତୁ। ଦଣ୍ଡାସନରେ ଆସିଯାଆନ୍ତୁ। ଦୁଇ ଗୋଡ଼କୁ ଖୋଲିକି ସମ୍ମୁଖ ଭାବରେ ରଖନ୍ତୁ ସିଧା ଭାବେ। ଦୁଇ ହାତ ଦୁଇ ସାଇଡ଼ରେ ରଖି ନିଜ ଶରୀରକୁ ଢିଲା କରିଦିଅନ୍ତୁ। ଗୋଡ଼ ଦୁଇଟାକୁ ଧୀରେ ଧୀରେ ହଲେଇ ଦିଅନ୍ତୁ। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେବା ବକ୍ରାସନ ପାଇଁ। ଦୁଇ ଗୋଡ଼କୁ ପାଖରେ ରଖନ୍ତୁ। ବର୍ତ୍ତମାନ ଗୋଡ଼ ହଲେଇବା ବନ୍ଦ କରିନିଅନ୍ତୁ। ଦୁଇ ଗୋଡ଼କୁ ଏକତ୍ରିତ ରଖନ୍ତୁ। ଦୁଇ ହାତ ଦୁଇ ସାଇଡ଼ରେ ରଖନ୍ତୁ। ଡାହାଣ ଗୋଡ଼ ଆଣ୍ଠୁରୁ ଭାଙ୍ଗି ବାମ ଆଣ୍ଠୁ ପାଖରେ ରଖନ୍ତୁ। ବାମ ପାଖରେ ଆଣ୍ଠୁ ପାଖରେ ରଖିବେ। ବର୍ତ୍ତମାନ ବିପରୀତ ହାତ ନେଇ ଆଣ୍ଠୁର ପରବର୍ତ୍ତୀ ସାଇଡ଼ରେ ବୁଲେଇ ପାଦକୁ ଧରି ନିଅନ୍ତୁ। ଯଥାସମ୍ଭବ ଚେଷ୍ଟା କରନ୍ତୁ, କୌଣସି ପ୍ରକାର ହଡ଼ବଡ଼ି କରିବାର ଆବଶ୍ୟକ ନାହିଁ, ଧୀରେ ଧୀରେ କରନ୍ତୁ। ବର୍ତ୍ତମାନ ମୁଣ୍ଡକୁ ପଛପଟକୁ ବୁଲାନ୍ତୁ। ଧୀରେ ଧୀରେ ମୁଣ୍ଡକୁ ପଛପଟେ ବୁଲାନ୍ତୁ, ପଛପଟକୁ ବୁଲାନ୍ତୁ। ଯେଉଁ ହାତ ପଛକୁ ଅଛି ସେଇପଟକୁ ବୁଲାନ୍ତୁ। ଧୀରେ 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 ନିଶ୍ୱାସ ଛାଡ଼ିବା ସହିତ ମୁଣ୍ଡ ସାମ୍ନାକୁ ଆଣନ୍ତୁ। ହାତ ଖୋଲି ଦିଅନ୍ତୁ, ହାତ ସାଇଡ଼ରେ ରଖନ୍ତୁ, ଗୋଡ଼ ମଧ୍ୟ ସିଧା କରିନିଅନ୍ତୁ। ଦୁଇ ହାତ ଦୁଇ ସାଇଡ଼ରେ, ଗୋଡ଼ ସିଧା। ପୁନର୍ବାର ଏହି କ୍ରିୟାକୁ ଆମେ ବିପରୀତ ଗୋଡ଼ରେ କରିବା। ଗୋଡ଼କୁ ଆଣ୍ଠୁରୁ ଭାଙ୍ଗିକି ଆଣ୍ଠୁ ପାଖରେ ରଖନ୍ତୁ। ବିପରୀତ ହାତକୁ ବୁଲେଇ ନେଇ ଗୋଡ଼କୁ ଧରିବା ପାଇଁ ଚେଷ୍ଟା କରନ୍ତୁ। ମୁଣ୍ଡ ପଛକୁ ଧୀରେ କିରି ବୁଲେଇ ନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ହାତ ଖୋଲି ଦିଅନ୍ତୁ, ମୁଣ୍ଡ ବୁଲେଇ ଦିଅନ୍ତୁ, ଗୋଡ଼ ମଧ୍ୟ ସିଧା କରିନିଅନ୍ତୁ। ବର୍ତ୍ତମାନ ଆପଣମାନେ ଗୋଡ଼ ପଛପଟକୁ କରିଦେଇ ପେଟର ସାହାଯ୍ୟ ନେଇ ଶୋଇଯାଆନ୍ତୁ ମ୍ୟାଟ୍ରେ। ମକର ଆସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା। ପେଟର ସାହାଯ୍ୟରେ ମ୍ୟାଟ୍ରେ ଶୋଇଯାଆନ୍ତୁ। ଦୁଇ ଗୋଡ଼ ମଧ୍ୟରେ ଦୂରତା ରକ୍ଷା କରନ୍ତୁ। ଦୁଇ ହାତକୁ ଥୋଡ଼ିର ତଳେ ରଖନ୍ତୁ ରିଲାକ୍ସେଟିଭ୍ ପୋଶ୍ଚରରେ। ଆପଣମାନେ ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ଧୀରେ ନିଶ୍ୱାସ ନିଅନ୍ତୁ, ଧୀରେ ନିଶ୍ୱାସ ଛାଡ଼ନ୍ତୁ। ବର୍ତ୍ତମାନ ଗୋଟେ ଦୀର୍ଘ ଲମ୍ବା ନିଶ୍ୱାସ ନେବା। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେବା ଭୁଜଙ୍ଗାସନ ପାଇଁ। ଦୁଇ ଗୋଡ଼କୁ ଏକତ୍ରିତ କରିନିଅନ୍ତୁ। ଦୁଇ ହାତକୁ ଛାତିର ଦୁଇ ଭାଗରେ ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ମୁଣ୍ଡକୁ ପଛକୁ ଉଠାନ୍ତୁ, ଶରୀରକୁ ଉପରକୁ ଉଠାଇ ମୁଣ୍ଡ ପଛକୁ ନିଅନ୍ତୁ। ଗୋଡ଼ ତଳେ ଥିବ, ହାତ ସିଧା କରିନିଅନ୍ତୁ।
ନିଶ୍ୱାସ ଛାଡ଼ିବା ସହିତ ଆପଣ ମକରାସନକୁ ଆସିଯାଆନ୍ତୁ। ଧୀରେ ଧୀରେ ମୁଣ୍ଡ ତଳକୁ ନେଇ ନିଅନ୍ତୁ। ଦୁଇ ହାତ ଆଣି ଥୋଡ଼ିର ଦୁଇ ତଳେ ରଖିନିଅନ୍ତୁ। ଦୁଇ ଗୋଡ଼ ମଧ୍ୟରେ ଦୂରତା ବନେଇ ଦିଅନ୍ତୁ। ଏକ ଦୀର୍ଘ ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ନିଶ୍ୱାସ ଛାଡ଼ନ୍ତୁ। ବର୍ତ୍ତମାନ ଭୁଜଙ୍ଗାସନକୁ ପୁନର୍ବାର କରିବା। ଦୁଇ ଗୋଡ଼କୁ ଏକତ୍ରିତ କରିନିଅନ୍ତୁ। ଦୁଇ ହାତକୁ ଛାତିର ଦୁଇ ଭାଗରେ ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ମୁଣ୍ଡକୁ ଉପରକୁ ଉଠାନ୍ତୁ, ଶରୀରକୁ ଉପରକୁ ଉଠାନ୍ତୁ, ପଛକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏହି ସ୍ଥିତିରେ ଆପଣମାନେ 5 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ତଳକୁ ଆସିଯାଆନ୍ତୁ। ଦୁଇ ହାତ ଥୋଡ଼ିର ତଳେ ରଖନ୍ତୁ, ରିଲାକ୍ସ। ଦୁଇ ଗୋଡ଼ ମଧ୍ୟରେ ଦୂରତା ବନେଇ ଦିଅନ୍ତୁ। ଦୀର୍ଘ ନିଶ୍ୱାସ ନେଇ ନିଜ ଶରୀରକୁ ରିଲାକ୍ସ କରିନେବା। ଦୀର୍ଘ ନିଶ୍ୱାସ ନେବା, ଦୀର୍ଘ ନିଶ୍ୱାସ ଛାଡ଼ିବା। ବର୍ତ୍ତମାନ ପୁନର୍ବାର ଭୁଜଙ୍ଗାସନ ସମ୍ପାଦନ କରିବା। ଦୁଇ ଗୋଡ଼କୁ ଏକତ୍ରିତ କରିନିଅନ୍ତୁ। ଦୁଇ ହାତକୁ ଛାତିର ଦୁଇ ସାଇଡ଼ରେ ରଖିନିଅନ୍ତୁ। ନିଶ୍ୱାସ ନେବା ସହିତ ଧୀରେ ଧୀରେ ମୁଣ୍ଡକୁ ପଛକୁ ଉଠାଇବା, ଶରୀରକୁ ସିଧା କରିବା, ଦୁଇ ହାତ ସିଧା ରଖିବା ପାଇଁ ଚେଷ୍ଟା କରିବା। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଶରୀରକୁ ତଳକୁ ଆଣିନେବା। ଦୁଇ ହାତକୁ ଥୋଡ଼ିର ତଳେ ରଖିନେବା। ଦୁଇ ଗୋଡ଼ ମଧ୍ୟରେ ଦୂରତା ବନାଇ ନେବା। ନିଜ ଶରୀରକୁ ସନ୍ତୁଳିତ କରିନେବା, ଶରୀରକୁ ଢିଲା କରିନେବା। ବର୍ତ୍ତମାନ ଦୀର୍ଘ ଲମ୍ବା ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେବା ଶଲବାସନ କରିବା ପାଇଁ। ଦୁଇ ଗୋଡ଼କୁ ଏକତ୍ରିତ କରିନେବା। ଦୁଇ ହାତକୁ ନେଇ ଜଙ୍ଘ ତଳେ ରଖନ୍ତୁ। ଜଙ୍ଘ ତଳେ ଏପରି ଭାବେ ରଖିବେ, ପାପୁଲି ଉପରକୁ ରହିବ, ଆକାଶ ଆଡ଼େ ପାପୁଲିର ମୁହଁ ରହିବା ଆବଶ୍ୟକ। ବିନା ଆଣ୍ଠୁ ଭାଙ୍ଗି ଧୀରେ ଧୀରେ ନିଶ୍ୱାସ ସହିତ ଉପରକୁ ଗୋଡ଼ ଉଠେଇବେ। ଧୀରେ ଧୀରେ ଗୋଡ଼ ଉପରକୁ ଉଠାନ୍ତୁ। ଏହି ସ୍ଥିତିରେ ଆପଣମାନେ ରୁହନ୍ତୁ, ଥୋଡ଼ିକୁ ତଳେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଗୋଡ଼କୁ ତଳକୁ କରିନିଅନ୍ତୁ। ଦୀର୍ଘ ନିଶ୍ୱାସ ନେବା, ଦୀର୍ଘ ନିଶ୍ୱାସ ଛାଡ଼ିବା। ବର୍ତ୍ତମାନ ଧୀରେ ଧୀରେ ନିଶ୍ୱାସ ନେବା ସହିତ ପୁନର୍ବାର ଶଲବାସନ ପ୍ରସ୍ତୁତ କରିବା। ଧୀରେ ଧୀରେ ନିଶ୍ୱାସ ନେଇ ଗୋଡ଼ ଉପରକୁ ଉଠାନ୍ତୁ। ଚେଷ୍ଟା କରନ୍ତୁ ଆଣ୍ଠୁରୁ ନ ଭାଙ୍ଗିବା ପାଇଁ। ମୁଣ୍ଡ ତଳେ ଲାଗି ରହିଥିବା ପ୍ରତି ଧ୍ୟାନ ଦିଅନ୍ତୁ। ଏହି ସ୍ଥିତିରେ 5 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ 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 ତଳକୁ ଆସିଯାଆନ୍ତୁ। ମୁଣ୍ଡ ତଳକୁ କରିନିଅନ୍ତୁ, ଗୋଡ଼ ତଳକୁ କରିନିଅନ୍ତୁ, ହାତ ଖୋଲି ଦିଅନ୍ତୁ, ମକର ଆସନକୁ ଆସିଯାଆନ୍ତୁ। ଦୁଇ ହାତ ଥୋଡ଼ିର ତଳେ ରଖନ୍ତୁ, ଦୁଇ ଗୋଡ଼ ମଧ୍ୟରେ ଦୂରତା କରିନିଅନ୍ତୁ। ବର୍ତ୍ତମାନ ଦୀର୍ଘ ନିଶ୍ୱାସ ନେଇ ନିଜ ଶରୀରକୁ ଢିଲା କରନ୍ତୁ। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଯେଉଁ ଛାତ୍ରମାନେ ପ୍ରଦର୍ଶନ କରୁଛନ୍ତି, ପ୍ରଥମେ ସେମାନଙ୍କୁ ଦେଖିନିଅନ୍ତୁ, ତାପରେ ଆପଣମାନେ ଅନୁକରଣ କରିବେ। ତମମାନଙ୍କ ପାଇଁ ଧୀରେ କିରି ବୁଲି ଯାଆନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହେବା ସେତୁବନ୍ଧ ପାଇଁ। ଧୀରେ କିରି ଦୁଇ ଗୋଡ଼କୁ ଆଣ୍ଠୁ ଟିକେ ଆପଣମାନେ ଦେଖିନିଅନ୍ତୁ ଥରେ, ତାପରେ ଆପଣମାନେ କରିବେ। ଦୁଇ ଗୋଡ଼କୁ ଭାଙ୍ଗି ଦିଅନ୍ତୁ, ଭାଙ୍ଗିକି ଆଣି ଅଣ୍ଟା ପାଖରେ ରଖନ୍ତୁ। ବର୍ତ୍ତମାନ ଦୁଇ ହାତର ସାହାଯ୍ୟରେ ଆଙ୍କଲକୁ ଧରି ନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ଶରୀରକୁ ବନ୍ଧ ଆକାରରେ କରନ୍ତୁ। ନିଶ୍ୱାସ ଛାଡ଼ିବା ସହିତ ତଳକୁ କରିନିଅନ୍ତୁ। ବର୍ତ୍ତମାନ ଆପଣମାନେ ସମସ୍ତେ ନିଜକୁ ପ୍ରସ୍ତୁତ କରିନିଅନ୍ତୁ ସେତୁବନ୍ଧ ଆସନ ପାଇଁ। ଗୋଡ଼ ସିଧା କରିନିଅନ୍ତୁ। ଦୁଇ ହାତ ଶରୀରର ଦୁଇ ସାଇଡ଼ରେ ରଖନ୍ତୁ। ଧୀରେ ଧୀରେ ଦୁଇ ଗୋଡ଼କୁ ଆଣ୍ଠୁରୁ ଭାଙ୍ଗିକି ଆଣି ଅଣ୍ଟା ପାଖରେ ରଖନ୍ତୁ। ଦୁଇ ହାତର ସାହାଯ୍ୟରେ ଆଙ୍କଲକୁ ଧରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନ ହେଉଛି, ଆଙ୍କଲ ପାଖରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦୁଇ ଗୋଡ଼ ମଧ୍ୟରେ ଦୂରତା ରଖିଥାନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ନିଜ ଶରୀରକୁ ବନ୍ଧତୁଲ୍ୟ କରିନିଅନ୍ତୁ।
ଏହି ସ୍ଥିତିରେ କିଛି ସମୟ ରହିବା ପାଇଁ ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଅଣ୍ଟାକୁ ତଳକୁ କରିନିଅନ୍ତୁ। ପୁନର୍ବାର ଏହି ଆସନକୁ ଆମେମାନେ କରିବା। ନିଶ୍ୱାସ ନେବା ସହିତ ଅଣ୍ଟା ବନ୍ଧ ତୁଲ୍ୟ କରିନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ଉପରକୁ ଉଠାନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ତଳକୁ କରିନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଅଣ୍ଟା ତଳକୁ କରିନିଅନ୍ତୁ। ଗୋଡ଼ ଦୁଇଟା ସିଧା କରିନିଅନ୍ତୁ। ନିଜ ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିବା ଉତ୍ତାନ ପାଦାସନ ପାଇଁ। ଦୁଇ ଗୋଡ଼କୁ ସେଇଭଳି ସ୍ଥିତିରେ ଆପଣମାନେ ଶୋଇ ରହିବେ। ଦୁଇ ଗୋଡ଼କୁ ଏକତ୍ରିତ କରିନିଅନ୍ତୁ। ଦୁଇ ଗୋଡ଼କୁ ଏକତ୍ରିତ କରିନିଅନ୍ତୁ। ଦୁଇ ହାତକୁ ଦୁଇ ସାଇଡ଼ରେ ରଖିଥାନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ଦୁଇ ଗୋଡ଼କୁ ଆଣ୍ଠୁ ନ ଭାଙ୍ଗି 30 ଡିଗ୍ରୀରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ମୁଣ୍ଡ ତଳେ ଲାଗି ରହିଥିବା ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନିଶ୍ୱାସ ଛାଡ଼ିବା ସହିତ ଧୀରେ ଧୀରେ ଗୋଡ଼ ତଳକୁ ଆଣି ନିଅନ୍ତୁ। ଧୀରେ ଧୀରେ ଗୋଡ଼ ତଳକୁ କରିଦିଅନ୍ତୁ। ପୁନର୍ବାର ଏହି କ୍ରିୟାକୁ ଆମେ କରିବା। ନିଶ୍ୱାସ ନେବା ସହିତ ଉପରକୁ ଉଠାନ୍ତୁ 30 ଡିଗ୍ରୀ। 5 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ଗୋଡ଼ ତଳକୁ କରିନିଅନ୍ତୁ। ଧୀରେ ଧୀରେ ଗୋଡ଼ ତଳକୁ କରିନିଅନ୍ତୁ। ବର୍ତ୍ତମାନ ଆମେ ଅର୍ଦ୍ଧହଳାସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା। ଦୁଇ ଗୋଡ଼କୁ 90 ଡିଗ୍ରୀ ପର୍ଯ୍ୟନ୍ତ ଉଠେଇବା। ଧୀରେ ଧୀରେ ନିଶ୍ୱାସ ନେବା ସହିତ 90 ଡିଗ୍ରୀ ପର୍ଯ୍ୟନ୍ତ ଉଠାନ୍ତୁ। ହାତ ସେଇଭଳି ଦୁଇ ପାର୍ଶ୍ୱରେ ଥିବ। ଅଣ୍ଟା ତଳେ ରହିବ, ମୁଣ୍ଡ ତଳେ ରହିବ। ଅତି ସୁନ୍ଦର। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଗୋଡ଼ ତଳକୁ କରିନିଅନ୍ତୁ। ପୁନର୍ବାର କରିବା। ନିଶ୍ୱାସ ନେବା ସହିତ ଗୋଡ଼ ଉପରକୁ କରିଦିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ତଳକୁ କରିନିଅନ୍ତୁ। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିବା ପବନମୁକ୍ତ ଆସନ ପାଇଁ। ଦୁଇ ଗୋଡ଼କୁ ଆଣ୍ଠୁରୁ ଭାଙ୍ଗି ଛାତି ପାଖକୁ ଆଣନ୍ତୁ। ଦୁଇ ହାତକୁ ନେଇ ଆଣ୍ଠୁର ତଳ ଭାଗକୁ ଧରନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ଶରୀରକୁ ଉପରକୁ ଉଠାନ୍ତୁ। ମୁଣ୍ଡ ନେଇ ଆଣ୍ଠୁକୁ ସ୍ପର୍ଶ କରନ୍ତୁ। ଯଥାସମ୍ଭବ ଆଣ୍ଠୁକୁ ଛାତି ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ମୁଣ୍ଡ ତଳକୁ କରିନିଅନ୍ତୁ। ହାତ ଖୋଲି ଦିଅନ୍ତୁ। ପୁନର୍ବାର ଏହି କ୍ରିୟା କରିବା। ଦୁଇ ହାତ ନେଇକି ଆଣ୍ଠୁକୁ ଧରି ନିଅନ୍ତୁ। ଆଣ୍ଠୁ ଦୁଇଟାକୁ ଛାତିର ସମ୍ମୁଖ ଭାବକୁ ଟାଣନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ମୁଣ୍ଡକୁ ଉପରକୁ ଉଠାନ୍ତୁ। ଆଣ୍ଠୁ ପାଖରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ହାତ ଖୋଲି ଦିଅନ୍ତୁ, ଗୋଡ଼ ଖୋଲି ଦିଅନ୍ତୁ, ଶବାସନରେ ଆସିଯାଆନ୍ତୁ। ଦୁଇ ଗୋଡ଼ ମଧ୍ୟରେ ଦୂରତା 2 ଫୁଟ ରଖନ୍ତୁ। ଦୁଇ ହାତ ଦୁଇ ସାଇଡ଼ରେ ରଖନ୍ତୁ। ହାତ ମଧ୍ୟରେ 1 ଫୁଟର ଦୂରତା ରଖନ୍ତୁ। କୌଣସି ଭାବର ହଲଚଲ କରନ୍ତୁ ନାହିଁ। ନିଜ ଶରୀରକୁ ସ୍ଥିର ରଖନ୍ତୁ, ଶିଥିଳ ରଖନ୍ତୁ। ନିଜ ଶରୀରକୁ ଏକଦମ ସ୍ଥିର କରିନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ନିଜ ଶରୀରକୁ ଏକଦମ ରିଲାକ୍ସ କରିନିଅନ୍ତୁ। ଶରୀରକୁ ଶୀତଳତା ପ୍ରଦାନ କରନ୍ତୁ। ଦୀର୍ଘ ନିଶ୍ୱାସ ନେବା, ଦୀର୍ଘ ନିଶ୍ୱାସ ଛାଡ଼ିବା। ଆପଣମାନଙ୍କର ଧ୍ୟାନ ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା ଉପରେ ରହିବା ଦରକାର। ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା। ବର୍ତ୍ତମାନ ଦୀର୍ଘ ଲମ୍ବା ନିଶ୍ୱାସ ନେବା। ଧୀରେ ଧୀରେ ନିଶ୍ୱାସ ନେବା, ଧୀରେ ଧୀରେ ନିଶ୍ୱାସ ଛାଡ଼ିବା। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେବା ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ଦୁଇ ଗୋଡ଼କୁ ଏକତ୍ରିତ କରିନିଅନ୍ତୁ। ବର୍ତ୍ତମାନ ନିଜର ବାମ ପାର୍ଶ୍ୱକୁ ନିଜ ଶରୀରକୁ ବୁଲାଇ ଦିଅନ୍ତୁ ଆଉ ହାତର ସାହାଯ୍ୟ ନେଇ ମ୍ୟାଟ୍ ଉପରେ ବସିଯାଆନ୍ତୁ। ବର୍ତ୍ତମାନ ଆମେମାନେ ପ୍ରାଣାୟାମ କରିବା। ସେଥି ପୂର୍ବରୁ ନିଜକୁ ପ୍ରସ୍ତୁତ କରିନେବା। ଶରୀରକୁ ସିଧା କରିନିଅନ୍ତୁ। ଦୁଇ ହାତକୁ ଜ୍ଞାନ ମୁଦ୍ରା କିମ୍ବା ଚିନ୍ ମୁଦ୍ରାରେ ରଖନ୍ତୁ। ନିଜ ମେରୁଦଣ୍ଡକୁ ସିଧା କରିନିଅନ୍ତୁ।
ଯଥାସମ୍ଭବ ପଦ୍ମାସନ କିମ୍ବା ସୁଖାସନ କିମ୍ବା ଅର୍ଦ୍ଧ ପଦ୍ମାସନରେ ବସିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ନିଜକୁ ଶାରୀରିକ ଭାବେ, ମାନସିକ ଭାବେ ପ୍ରସ୍ତୁତ କରିନେବା ପ୍ରାଣାୟାମ ପାଇଁ। ଧୀରେ ଆଖି ବନ୍ଦ କରିନିଅନ୍ତୁ। ବର୍ତ୍ତମାନ ଦୀର୍ଘ ନିଶ୍ୱାସ ନେବା। ଥରେ ନିଶ୍ୱାସକୁ ବନ୍ଦ କରି କପାଲଭାତି କରିବା, କେବଳ ନିଶ୍ୱାସ ଛାଡ଼ିବା, ଆଉ ତାହା ନାକପୁଡ଼ା ମାଧ୍ୟମରେ ହେବା ଦରକାର। କୌଣସି ଭାବରେ ଜୋର ଜବରଦସ୍ତି କରିବାର ଆବଶ୍ୟକତା ନାହିଁ। ଧୀରେ ଲମ୍ବା ନିଶ୍ୱାସ ନିଅନ୍ତୁ, ନିଶ୍ୱାସକୁ ହୋଲ୍ଡ କରି କପାଲଭାତି କରନ୍ତୁ। ବର୍ତ୍ତମାନ ପୁନର୍ବାର ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ନିଅନ୍ତୁ। ବର୍ତ୍ତମାନ କପାଲଭାତି କ୍ରିୟାକୁ ଆରମ୍ଭ କରନ୍ତୁ। ଧୀରେ ଧୀରେ ନିଜ ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆଖି ଖୋଲି ନିଅନ୍ତୁ। ଅନୁଲୋମ ବିଲୋମ ପ୍ରାଣାୟାମ ପାଇଁ ନିଜକୁ ପ୍ରସ୍ତୁତ କରି ନିଅନ୍ତୁ। ହାତର ଅବସ୍ଥିତିକୁ ଦେଖି ନିଅନ୍ତୁ। ଦୁଇ ହାତ ମଝି ଭ୍ରୁକୁଟି ମଧ୍ୟରେ ରଖନ୍ତୁ। ବୃଦ୍ଧା ଆଙ୍ଗୁଠିକି ବୁଢ଼ା ବାମ ଡାହାଣ ପଟ ନାକପୁଡ଼ାରେ ଏବଂ ବାମ ଆଙ୍ଗୁଠି ବାମ ନାକପୁଡ଼ାରେ। ଧୀରେ ଧୀରେ ବାମ ପଟେ ନିଶ୍ୱାସ ନିଅନ୍ତୁ, ଡାହାଣ ପଟେ ନିଶ୍ୱାସ ଛାଡ଼ିଅନ୍ତୁ। ପୁନର୍ବାର ଡାହାଣ ପଟେ ନିଶ୍ୱାସ ନେବେ ଏବଂ ବାମ ପଟେ ଛାଡ଼ିବେ। ଏହା ଅନୁଲୋମ ବିଲୋମ ପ୍ରାଣାୟାମ। ଏହି ପ୍ରାଣାୟାମକୁ ଆମେ 20 ରାଉଣ୍ଡ କରିବା। ଧୀରେ ଧୀରେ ବାମ ପଟେ ନିଶ୍ୱାସ ନେବା, ଧୀରେ ଧୀରେ ଡାହାଣ ପଟେ ନିଶ୍ୱାସ ଛାଡ଼ିବା। ପୁନର୍ବାର ଡାହାଣ ପଟେ ନିଶ୍ୱାସ ନେବା, ବାମ ପଟେ ନିଶ୍ୱାସ ଛାଡ଼ିବା। ଧ୍ୟାନ ରଖନ୍ତୁ, ନିଜ ଶରୀରକୁ ସ୍ଥିର ରଖନ୍ତୁ, ମେରୁଦଣ୍ଡକୁ ସିଧା ରଖନ୍ତୁ। ଏହି କ୍ରିୟା କଣ୍ଟିନ୍ୟୁ କରନ୍ତୁ। ଧୀରେ ଧୀରେ ହାତ ଖୋଲି ଦିଅନ୍ତୁ, ହାତ ତଳକୁ ନେଇ ଆସନ୍ତୁ। ବର୍ତ୍ତମାନ ଆମେ ଶୀତଲି ପ୍ରାଣାୟାମ କରିବା। ଜିଭ ବାହାରକୁ ବାହାର କରି ରୋଲ୍ କରିନେବେ। ପ୍ରଥମେ ରୋଲ୍ କଲା ସହିତ ଜିଭରେ ନିଶ୍ୱାସ ନେବେ, ଧୀରେ ଧୀରେ ନିଶ୍ୱାସ ନେବେ। ପୁନର୍ବାର ଜିଭକୁ ଭିତରେ ରଖି ନାକ ପଟେ ନିଶ୍ୱାସ ଛାଡ଼ିବାକୁ ପଡ଼େ। ବର୍ତ୍ତମାନ ଜିଭକୁ ବାହାର କରିକି ରୋଲ୍ କରିନିଅନ୍ତୁ। ଜିଭକୁ ଭିତରେ ରଖି ନାକ ପଟେ ନିଶ୍ୱାସ ଛାଡ଼ନ୍ତୁ। ପ୍ରାଣାୟାମ ସମୟରେ ସମସ୍ତେ ଆଖି ବନ୍ଦ ରଖନ୍ତୁ। ପୁନର୍ବାର ଜିଭକୁ ରୋଲ୍ କରିନିଅନ୍ତୁ। ନିଶ୍ୱାସ ନିଅନ୍ତୁ। ଜିଭକୁ ଭିତରେ ରଖି ନାକପୁଡ଼ା ମାଧ୍ୟମରେ ନିଶ୍ୱାସ ଛାଡ଼ନ୍ତୁ। ପୁନର୍ବାର ଜିଭକୁ ବାହାର କରିନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ, ଜିଭ ଦ୍ୱାରା ନିଶ୍ୱାସ ନିଅନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ନ୍ତୁ, ଜିଭକୁ ଭିତରୁ କରି ନାକପୁଡ଼ା ମାଧ୍ୟମରେ। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେବା ଭ୍ରାମରୀ ପ୍ରାଣାୟାମ ପାଇଁ। ବୃଦ୍ଧ ଆଙ୍ଗୁଠିକୁ କର୍ଣ୍ଣରନ୍ଧ୍ରରେ ରଖନ୍ତୁ। ବିଶି ଆଙ୍ଗୁଠିକୁ ମଥା ଉପରେ ରଖନ୍ତୁ। ମଧ୍ୟ ଆଙ୍ଗୁଠି ଦୁଇଟାକୁ ନାକ ଉପରେ ଆଉ କାଣି ଆଙ୍ଗୁଠିକୁ ଆପଣ ନାକପୁଡ଼ା ଉପରେ ରଖନ୍ତୁ। ଓଠ ବନ୍ଦ ରଖିବେ, ଦୀର୍ଘ ନିଶ୍ୱାସ ନେବେ, ଭ୍ରମର ପରି ଶବ୍ଦ କରିବେ। ହାତର ସ୍ଥିତି ସେଇଭଳି ଭାବେ ରହିବ। ପୁନର୍ବାର ନିଶ୍ୱାସ ନିଅନ୍ତୁ। ଓଠ ବନ୍ଦ କରି ଭ୍ରମର ପରି ସାଉଣ୍ଡ କରନ୍ତୁ। ପୁନର୍ବାର ନିଶ୍ୱାସ ନିଅନ୍ତୁ, ଭ୍ରମର ପରି ଶବ୍ଦ ଉଚ୍ଚାରଣ କରନ୍ତୁ।
ଏହା ଏକାଗ୍ର ବଢ଼ାଏ, ମେଧା ଶକ୍ତି ବୃଦ୍ଧି କରେ। ହାତ ସେହି ଅବସ୍ଥାରେ ରଖିଥାନ୍ତୁ। ପୁନର୍ବାର ଭ୍ରାମରୀ ପ୍ରାଣାୟାମ ଆମେ କରିବା। ଦୀର୍ଘ ନିଶ୍ୱାସ ନିଅନ୍ତୁ, ଭ୍ରମର ପରି ସାଉଣ୍ଡ କରନ୍ତୁ। ଧୀରେ ଧୀରେ ହାତକୁ ତଳକୁ କରିନିଅନ୍ତୁ। ଆପଣମାନଙ୍କର ଆଖି ଖୋଲି ଦିଅନ୍ତୁ, ଗୋଡ଼କୁ ଟିକେ ଢିଲା କରିନିଅନ୍ତୁ। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିବା, ଧ୍ୟାନ ଏକାଗ୍ର କରିବା। ଗୋଡ଼କୁ ଟିକେ ଢିଲା କରିନିଅନ୍ତୁ, ଶରୀରକୁ ଢିଲା କରିନିଅନ୍ତୁ। ନିଜକୁ ପ୍ରସ୍ତୁତ କରିନେବା। ଯଥାସମ୍ଭବ ପଦ୍ମାସନ, ଅର୍ଦ୍ଧପଦ୍ମାସନ କିମ୍ବା ସୁଖାସନରେ ବସିବା ପାଇଁ ଚେଷ୍ଟା କରନ୍ତୁ। ନିଜର ମେରୁଦଣ୍ଡକୁ ସିଧା କରିନିଅନ୍ତୁ, ନିଜ ମୁଣ୍ଡକୁ ସିଧା କରିନିଅନ୍ତୁ। ଦୁଇ ହାତକୁ ଚିନ୍ ମୁଦ୍ରା କିମ୍ବା ଜ୍ଞାନ ମୁଦ୍ରାରେ ଦୁଇ ଆଣ୍ଠୁ ଉପରେ ରଖିନିଅନ୍ତୁ। ଧୀରେ ଧୀରେ ଆଖି ବନ୍ଦ କରିନିଅନ୍ତୁ। ନିଜକୁ ଧ୍ୟାନ ମୁଦ୍ରାରେ ରଖନ୍ତୁ। ନିଜର ଧ୍ୟାନ ଆଇବ୍ରୋ ସେଣ୍ଟରରେ ରଖନ୍ତୁ। ଆଖି ଖୋଲିବେ ନାହିଁ। ଧୀରେ ଧୀରେ ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା। ଆପଣମାନଙ୍କର ଧ୍ୟାନ ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା ଉପରେ ରହିବ। ଧୀରେ ଧୀରେ ନିଶ୍ୱାସ ନେବା, ଧୀରେ ଧୀରେ ନିଶ୍ୱାସ ଛାଡ଼ିବା। ଆପଣମାନେ ଧ୍ୟାନ ଦିଅନ୍ତୁ, ନିଜ ଶରୀରକୁ ଧ୍ୟାନ ଦିଅନ୍ତୁ, ନିଜ ଶରୀରର ଅବସ୍ଥିତିକୁ ଧ୍ୟାନ କରନ୍ତୁ, ନିଜର ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ, ଏକାଗ୍ରଚିତ୍ତ ରଖନ୍ତୁ, ନିଜ ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। କୌଣସି ଭାବେ ନିଜ ଶରୀରକୁ ଟାଇଟ୍ କରି ରଖନ୍ତୁନି, ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ, ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଧୀରେ ଧୀରେ ଆଖି ଖୋଲି ନିଅନ୍ତୁ, ନିଜକୁ ପ୍ରସ୍ତୁତ କରି ନିଅନ୍ତୁ ଶାନ୍ତି ମନ୍ତ୍ର ପାଇଁ। ଯଥାସମ୍ଭବ ନିଜର ସ୍ଥିତିକୁ ପରିବର୍ତ୍ତନ କରନ୍ତୁ। ପଦ୍ମାସନ, ଅର୍ଦ୍ଧପଦ୍ମାସନ, ସୁଖାସନ କିମ୍ବା ବଜ୍ରାସନ, ଆପଣଙ୍କ ସୁବିଧା ଅନୁସାରେ ଆପଣମାନେ ବସିପାରିବେ। ବର୍ତ୍ତମାନ ଦୁଇ ହାତକୁ ଛାତିର ସମ୍ମୁଖ ଭାବରେ ରଖନ୍ତୁ। ଧୀରେ ଧୀରେ ଆଖି ବନ୍ଦ କରିନିଅନ୍ତୁ। ନିଜକୁ ପ୍ରସ୍ତୁତ କରିନେବା ଶାନ୍ତି ମନ୍ତ୍ର ପାଇଁ। ମୋ ପରେ ଆପଣମାନେ ଶାନ୍ତି ମନ୍ତ୍ର ଉଚ୍ଚାରଣ କରିବେ। ଦୀର୍ଘ ନିଶ୍ୱାସ ନେବା, ଦୀର୍ଘ ନିଶ୍ୱାସ ଛାଡ଼ିବା, ଦୀର୍ଘ ନିଶ୍ୱାସ ନେଇ ମନ୍ତ୍ର ଚାଣ୍ଟ କରିବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଆପଣମାନଙ୍କର ଆଖି ବନ୍ଦ ଥିବ, ଦୁଇ ହାତକୁ ରବ୍ କରିନିଅନ୍ତୁ, ଦୁଇ ହାତକୁ ରବ୍ କରିନିଅନ୍ତୁ, ଉଷ୍ଣତା ଅନୁଭବ କରନ୍ତୁ। ଧୀରେ ଧୀରେ ଆଣି ଆଖି ଉପରେ ରଖନ୍ତୁ। ଧୀରେ ଧୀରେ ହାତ ତଳକୁ କରିନିଅନ୍ତୁ, ଧୀରେ ଧୀରେ ଆଖି ଖୋଲନ୍ତୁ।
ବର୍ତ୍ତମାନ ଶପଥ ପାଠ ପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ।
ଦୀର୍ଘ 45 ମିନିଟ୍ର ଯୋଗାଭ୍ୟାସ ସମାପିତ ହୋଇଛି। ଯୋଗ କେବଳ ଏକ ଶାରୀରିକ ବ୍ୟାୟାମ ନୁହେଁ, ଏହା ହେଉଛି ଆମ ଆଧ୍ୟାତ୍ମିକ ଚେତନାର ଉତ୍ତରଣ ଏବଂ ସୁସ୍ଥ ଆଉ ଶୃଙ୍ଖଳିତ ସମାଜ ଗଠନ ଦିଗରେ ମହାଭାରତୀୟତାର ବୀଜମନ୍ତ୍ର। ଶରୀର, ମନ, ଆତ୍ମାର ପୂର୍ଣ୍ଣତା ଓ ଶୁଦ୍ଧତା ପାଇଁ ଯୋଗ ଆମ ଜୀବନର ଧ୍ୟେୟ ଏବଂ ସଂକଳ୍ପ ହେଉ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଦୟାକରି ଦଣ୍ଡାୟମାନ ହେବେ ଏବଂ ନିୟମିତ ଯୋଗାଭ୍ୟାସ ନିମନ୍ତେ ଆମେ ସମସ୍ତେ ଶପଥ ଗ୍ରହଣ କରିବା। ଚଳିତ ବର୍ଷ ଯୋଗ ଦିବସର ଥିମ୍ ରହିଛି ନିଜ ପାଇଁ ଏବଂ ସମାଜ ପାଇଁ ଯୋଗ, Yoga for self and society। ଏହି ଅବସରରେ ଆସନ୍ତୁ ଆମେ ସମସ୍ତେ ଶପଥ ଗ୍ରହଣ କରିବା। ମୁଁ ଯେଉଁଭଳି ଭାବରେ ଏଠାରେ ଉଦ୍ଧୃତ କରିବି, ଆପଣମାନେ ତାର ପୁନରାବୃତ୍ତି କରିବେ ଏବଂ ଶପଥ ଗ୍ରହଣ କରିବେ। ଶପଥ: ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଯୋଗର ଉପଯୋଗିତା ବିଷୟରେ ଜାଣି ମୁଁ ଏହାକୁ ଏକ ଦୈନନ୍ଦିନ ଅଭ୍ୟାସ ଭାବରେ ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି। ଯୋଗାସନ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ର ଚିତ୍ତ ସହ ମୁଁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ସମୟ ଉତ୍ସର୍ଗ କରିବାକୁ ପ୍ରତିଶ୍ରୁତି ଦେଉଛି। ଯୋଗକୁ ଆମର ନିତିଦିନିଆ ଜୀବନରେ ଯୋଡ଼ି ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ସହ ମୋର ପରିବାର, ବନ୍ଧୁ ଏବଂ ସମାଜକୁ ଏ ଦିଗରେ ଉତ୍ସାହିତ କରିବି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଏହି ଯୋଗ ପ୍ରଶିକ୍ଷକ ଏବଂ ଯୋଗ ଗୁରୁଙ୍କୁ ଆନୁଷ୍ଠାନିକ ଭାବରେ ସମ୍ବର୍ଦ୍ଧିତ କରିବେ। ସର୍ବପ୍ରଥମେ ଆମନ୍ତ୍ରଣ କରିବି ସସ୍ମିତା ଅମାଙ୍ଗ। ରାଜ୍ୟସ୍ତରୀୟ ଯୋଗ ଦିବସ କେବଳ ଏଇ ରାଜ୍ୟସ୍ତରରେ ପାଳନ କରାଯାଉଛି ତାହା ନୁହେଁ, ସାରା ଓଡ଼ିଶାର କୋଣ ଅନୁକୋଣରେ ପାଳନ କରାଯାଉଛି। ଆଉ ଏଇ କାର୍ଯ୍ୟକ୍ରମରେ ମଧ୍ୟ ମାନ୍ୟବର ବିଧାୟକ ଏବଂ ସାଂସଦମାନେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଇବା। ସସ୍ମିତା ଅମାଙ୍ଗ, ଯୋଗ ପ୍ରଶିକ୍ଷଣ ସହାୟିକା, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ତାଙ୍କ ପରେ ଆମନ୍ତ୍ରଣ କରିବି କୃଷ୍ଣଚନ୍ଦ୍ର ଜାନି। ଆପଣମାନଙ୍କ ସମ୍ମୁଖରେ ସେମାନେ ଯୋଗର ଡେମନଷ୍ଟ୍ରେସନ କରୁଥିଲେ ଯୋଗଗୁରୁଙ୍କର ନିର୍ଦ୍ଦେଶ କ୍ରମେ। କୃଷ୍ଣଚନ୍ଦ୍ର ଜାନି, ସମସ୍ତେ ଟିକେ କରତାଳି ଦିଅନ୍ତୁ, ଉତ୍ସାହିତ କରନ୍ତୁ। ତାଙ୍କ ପରେ ଆମନ୍ତ୍ରଣ କରିବି ରୋଜାଲିନ ବେହେରା। କ୍ରୀଡ଼ା ଏବଂ ଯୁବସେବା ବିଭାଗର ଏହି ପ୍ରଶିକ୍ଷଣ ସହାୟକ ଏବଂ ସହାୟିକାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନ୍ତର୍ଜାତିୟ ଯୋଗ ଦିବସ ଅବସରରେ ସମ୍ବର୍ଦ୍ଧିତ କରୁଛନ୍ତି। ସମ୍ବର୍ଦ୍ଧିତ ହେଉଛନ୍ତି ରୋଜାଲିନ ବେହେରା। ପୁଣି ଥରେ ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ବିଶାଳ କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ଆମର ଯୋଗ ପ୍ରଶିକ୍ଷକମାନଙ୍କୁ ଆମେ ଏଠାରେ ସମ୍ବର୍ଦ୍ଧିତ କରୁଛେ।